ବା ଡାକିମାନଙ୍କୁ ଚିହ୍ନଟ କରି କରାଯାଉଛି ନା ପୁରା ଭୁବନେଶ୍ୱରରେ କରାଯାଉଛି ନା କଣ ଲଟକା ଜାରି କରିବା ମୁଖ୍ୟ ଉଦ୍ଦେଶ୍ୟ କଣ?
ଏଟା ଯୋଉ କ୍ରିମିନାଲ ମାନେ କ୍ରାଇମ କରିକି ଆବସ୍କଣ୍ଡ ହେଇଯାଆନ୍ତି, ସର୍ବପ୍ରଥମ ପ୍ରୋସେସ ରହୁଛି ତାଙ୍କ ନାଁରେ ୱାରେଣ୍ଟ ବାହାରୁଛି। ଯଦି ୱାରେଣ୍ଟ ବି ଏକ୍ଜିକ୍ୟୁଟ ହେଇପାରୁନାହିଁ, ତାହେଲେ 82, 83 CrPC କିମ୍ବା 84, 85 BNSS ଅଣ୍ଡରରେ ତାଙ୍କର ଅଗେନଷ୍ଟରେ ତାଙ୍କର ପ୍ରପର୍ଟି ସିଜ୍ କରିବାରେ ପ୍ରାବଧାନ ରହୁଛି। ତ ସେ ସେକ୍ସନ ଅଣ୍ଡରରେ ସର୍ବପ୍ରଥମ ତାକୁ ଗୋଟେ ମୌକା ଦିଆଯାଉଛି ସରେଣ୍ଡର କରିବାରେ। ଯଦି ତା ଭିତରେ ସରେଣ୍ଡର ନା କରୁଛି, ତାହେଲେ ତାଙ୍କର ଘରୁ ଯୋଉ ବି ପ୍ରପର୍ଟି ଥିବ ସେଟା ଆମେ ସିଜ୍ କରିପାରିବୁ। ତ ସେଇ ଚେତାବନୀ ଦେବା ପାଇଁ, ସେଇ କରିବା ପାଇଁ ତାକୁ ଆଜି ଆନାଉନ୍ସମେଣ୍ଟ କରାଯାଇଛି, ଲଟକା ଜାରି କରାଯାଇଛି।
କେତେ ଲୋକଙ୍କ ତାଲିକା ସାର୍ ପ୍ରସ୍ତୁତ କରାଯାଉଛି ଭୁବନେଶ୍ୱରରେ?
ନିହାତି ଏଟା ସବୁ ଥାନାରେ କିଛି କିଛି ଲୋକ ଅଛନ୍ତି, ତାକୁ ଆମେ ଚିହ୍ନିତ କରିଛୁ। और ଏଟା ଆମେ ଯୋଉ ମିଟିଂ କରିଛୁ, ପ୍ଲାନ୍ କରିଥିଲୁ, ତାପରେ ଏଟା ପ୍ରଥମ କେସ୍ ଅଛି ଯୋଉଟା ଆମେ ଏଠି କରିଛୁ ରିସେଣ୍ଟ ଟାଇମ୍ସରେ। ଏଟା କଣ୍ଟିନ୍ୟୁଅସଲି ଚାଲିବ, ସବୁ ଥାନାକୁ ୟା ବିଷୟରେ ନିର୍ଦ୍ଦେଶ ଦିଆଯାଇଛି। ଆମର ଯୋଉ ଏନଫୋର୍ସମେଣ୍ଟ ଆକ୍ଟିଭିଟିଜ ଚାଲିଛି, ତା ବିଷୟରେ ମୁଁ ଅପଡେଟ୍ କରିବାକୁ ଚାହୁଁଛି ଆପଣମାନଙ୍କୁ କି ଆମର ଯୋଉ 107 CrPC ଥିଲା, ଯୋଉ ବର୍ତ୍ତମାନ 126 BNSS ଅଛି, ତା ଅଣ୍ଡରରେ ଆମେ ପାଖାପାଖି 50ରୁ ଉର୍ଦ୍ଧ୍ୱ ଲୋକକୁ ଲାଷ୍ଟ 2 ଦିନ ଭିତରେ ପ୍ରୋସିକ୍ୟୁସନ ରିପୋର୍ଟ ସବମିଟ୍ କରିଛୁ। ସିମିଲାରଲି ଯୋଉ 129 BNSS ଅଛି, ଯାହାକି ଆଗରୁ 110 CrPC ଥିଲା, ତାର ଅଣ୍ଡରରେ ଆମେ ପାଖାପାଖି 20 ଲୋକ ଅଗେନଷ୍ଟରେ, ଆଣ୍ଟି ସୋସିଆଲ୍ସ ଅଗେନଷ୍ଟରେ ପ୍ରୋସିକ୍ୟୁସନ ରିପୋର୍ଟ ସବମିଟ୍ କରିଛୁ। ସିମିଲାରଲି ଆମର ଏକ୍ସାଇଜ ଏନଫୋର୍ସମେଣ୍ଟ ମଧ୍ୟ ଚାଲିଛି, ପାଖାପାଖି 11 କେସ୍ ହେଇଛି और ଲୋକ ଆରେଷ୍ଟ ହେଇଛନ୍ତି। ସିମିଲାରଲି ଗଞ୍ଜେଇ, ସିଗାରେଟ ଆଉ ବ୍ରାଉନ ସୁଗର ଉପରେ ବି ଲାଷ୍ଟ 2-3 ଦିନ ଭିତରେ ବହୁତ ରିକଭରି और ଆରେଷ୍ଟ ହେଇଛନ୍ତି। ଏମିତି 720 ଗ୍ରାମ ବ୍ରାଉନ ସୁଗର ଗୋଟେ ଦିନରେ ସିଜ୍ ହେଇଥିଲା। ଆଉ ଗତକାଲି ମଧ୍ୟ ଯୋଉ ପାନ ଦୁକାନ, ବିଟଲ ସପ୍ସରୁ ବି କିଛି ଗଞ୍ଜେଇ ସିଗାରେଟ और ଗଞ୍ଜେଇ ମଧ୍ୟ ଜବତ ହେଇଥିଲା। ସିମିଲାରଲି ଷ୍ଟ୍ରିଟ୍ କ୍ରାଇମ୍ସକୁ ରୋକିବା ପାଇଁ और ଗୁଣ୍ଡାଇଜମକୁ ରୋକିବା ପାଇଁ ଆର୍ମସ ଆକ୍ଟ ମଧ୍ୟ ୟୁଜ୍ କରାଯାଇଛି। ଆର୍ମସ ଆକ୍ଟ ଅଣ୍ଡରରେ ବି ତିନିଟା କେସ୍ ଆମେ କରିଛୁ। ଯୋଉ ବି ଖଣ୍ଡା, କାତି, ନାଇଫ ୟୁଜ୍ କରିକି କ୍ରିମିନାଲ ମାନେ କ୍ରାଇମ୍ କରନ୍ତି, ସେମାନେ ଅଗେନଷ୍ଟରେ strict section 25 section Arms Act ଲଗାଇଛୁ ଆମେ। ତାପରେ ଅର୍ଗାନାଇଜ୍ଡ କ୍ରାଇମ୍ ଯୋଉ ସେକ୍ସନ ଅଛି ଆର୍ମସ ଆକ୍ଟ 25 ସବସେକ୍ସନ 6, ସେଇଟା ମଧ୍ୟ ଆମେ ୟୁଜ୍ କରିଛୁ। ସେଥିରେ ଲାଇଫ ଇମ୍ପ୍ରିଜନମେଣ୍ଟରେ ପ୍ରୋଭିଜନ ଅଛି, ତ ତାଙ୍କର ବେଲ୍ ପାଇବା ପାଇଁ ବହୁତ ଡିଫିକଲ୍ଟ ରହିବ और ଆମେ ବେଲ୍ ଅବଜେକ୍ସନ ମଧ୍ୟ କରିବୁ। ସିମିଲାରଲି ଆମର ଯୋଉ PCR system ଅଛି, ସେଟାକୁ और ଏଫିସିଏଣ୍ଟ ବନାଇବା ପାଇଁ और ଷ୍ଟ୍ରଙ୍ଗ କରିବା ପାଇଁ ଆମେ ଲାଷ୍ଟ କିଛି ଦିନରୁ ସସ୍ପିସିୟସ୍ ଲୋକକୁ ରାତ୍ରିରେ ଭେରିଫାଇ କରୁଛୁ କି ଯଦି କେହି ଏକୁଟିଆ ବୁଲୁଛି କିମ୍ବା ୟଙ୍ଗ ପିଲାମାନେ ବୁଲୁଛନ୍ତି ସସ୍ପିସିୟସଲି, ୱିଦାଉଟ୍ ନମ୍ବର ପ୍ଲେଟ୍ ଗାଡ଼ିରେ ବୁଲୁଛନ୍ତି, ତ ସେମିତି PCR ଗାଡ଼ି ଗୁଡ଼ାକ ସେମିତି ଲୋକମାନଙ୍କୁ ଡିଟେନ୍ କରୁଛନ୍ତି और ଭେରିଫାଇ କରୁଛନ୍ତି। ସେଥିପାଇଁ ଗତକାଲି ଗୋଟେ ଭଲ କେସ୍ଟେ ଡିଟେକ୍ଟ ହେଇଛି। ନୟାପଲ୍ଲୀ ଥାନା ଏରିଆରେ PCR van patrolling କଲା ବେଳେ ଯୋଉ ସସ୍ପିସିୟସଲି ଲୋକ ବୁଲୁଥିଲେ ତାଙ୍କୁ ଭେରିଫାଇ କରୁଥିଲା। ସେଥିରେ ଭେରିଫିକେସନ କଲା ବେଳେ ଦୁଇ ସସ୍ପିସିୟସ୍ ଲୋକକୁ ସେମାନେ ପୁଛତାଛ କଲେ, ଜଣେ ସନ୍ତୋଷ କୁମାର ପ୍ରଧାନ और ଜଣେ ରାକେଶ ମୁଖୀ। ସେମାନଙ୍କୁ ଯେତେବେଳେ ସର୍ଚ୍ଚ କରାଗଲା, ତ ତାଙ୍କ ପାଖରେ ପାଖାପାଖି ଆଧା କିଲୋ ସିଲଭର ଜବତ ଆମେ କଲୁ। ସେଟା ତାପରେ और ଇଣ୍ଟରୋଗେସନରେ ଜଣା ପଡ଼ିଲା କି ସେମାନେ ସେଇ ଗତକାଲି ରାତ୍ରିରେ ହିଁ CRP ଏରିଆରୁ ଗୋଟେ ଦୋକାନରୁ, ଗୋଟେ ଜୁଏଲାରୀ ସପରୁ ଚୋରି କରିକି ସେମାନେ ଫେରୁଥିଲେ ଆଉ ସେତେବେଳେ ଏ କେସଟା ଆମର PCR patrolling ଯୋଗୁଁ ଏଟା ଡିଟେକ୍ଟ ହେଲା। और ବି ତାଙ୍କ ପାଖରେ ମେଟେରିଆଲ ଅଛି ଯୋଉମାନେ ଅଲଗା ଜାଗାରେ ରଖିଦେଇଥିଲେ। ତ ପାଖାପାଖି ଏ କେସରେ 1 kg silver ବର୍ତ୍ତମାନ ଅଣ୍ଡର ପ୍ରୋସେସ ଅଫ ରିକଭରି ଅଛି। ପାଖାପାଖି ଏତିକି 1 kg silver ଆମେ ଇଏ କେସରେ ରିକଭରି କରିସାରିଛୁ। ଇଏ ସଂକ୍ରାନ୍ତରେ ଆମର ନୟାପଲ୍ଲୀ ଥାନାରେ କେସ୍ ନମ୍ବର 122 ରେଜିଷ୍ଟର ହେଇଛି। ଆମର ବର୍ଗଲାରୀ ସେକ୍ସନ୍ସରେ ଏଟା ରେଜିଷ୍ଟର ହେଇଛି। ତ ଯୋଉ ସବ୍ ଇନ୍ସପେକ୍ଟର ଏଠି ପେଟ୍ରୋଲିଂ କରୁଥିଲେ, ତାର ନାଁ ହେଉଛି ସବ୍ ଇନ୍ସପେକ୍ଟର ଶୁଭ ପ୍ରକାଶ ମହାନ୍ତି। ମୁଁ ତାକୁ ଆପ୍ରିସିଏଟ୍ କରୁଛି और ବାକି ସବୁ ଥାନାରେ ବି ଆମେ ଏମିତି କଣ୍ଟିନ୍ୟୁ କରିବୁ। और जो ଦୁଇ କ୍ରିମିନାଲ ଅଛନ୍ତି, ଏମାନେ ଆଗରୁ ବି କ୍ରିମିନାଲ ଆଣ୍ଟିସିଡେଣ୍ଟ ରହିଛି, ଆମେ ସେଟା ଅଣ୍ଡର ଭେରିଫିକେସନ ଅଛି। और ये ଦୁଇ ଲୋକ ଅଗେନଷ୍ଟରେ ବି ଆମେ 129 BNSS, जो कि ଆଗରୁ 110 CrPC ଥିଲା, ସେଟା ମଧ୍ୟ ଆମେ ସବମିଟ୍ କରିବୁ ତାକି ଏମାନେ ଅଧିକରୁ ଅଧିକ ସମୟ ପାଇଁ ଜେଲରେ ରହିବେ। ସିମିଲାରଲି ପ୍ରିଭେଣ୍ଟିଭ ପୁଲିସିଂରେ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପାର୍ଟ ରହୁଛି 82, 83 CrPC କିମ୍ବା ବର୍ତ୍ତମାନ ଯୋଉ ଅଛି 84, 85 BNSS। ଏଥିରେ ଯୋଉ ଆବସ୍କଣ୍ଡିଂ କ୍ରିମିନାଲ ମାନେ ଥାନ୍ତି, ତାଙ୍କର ଅଗେନଷ୍ଟରେ ଲଟକା ଜାରି କରାଯାଏ, କମ୍ୟୁନିଟିରେ ଆନାଉନ୍ସମେଣ୍ଟ କରାଯାଏ କି ଏ ଲୋକ ଅମକା କେସରେ ଆବସ୍କଣ୍ଡିଂ ଅଛି और ତାର ଟାଇମ ଦିଆଯାଏ କି ଏତେ ତାରିଖ ସୁଦ୍ଧା ସରେଣ୍ଡର କରନ୍ତୁ, କିମ୍ବା ଯଦି ସରେଣ୍ଡର ନା କରିବେ ତାହେଲେ ତାଙ୍କର ଇମୁଭେବଲ और ମୁଭେବଲ ପ୍ରପର୍ଟି ଯାହା ବି ଆଭେଲେବଲ୍ ଥିବ ସେଟା ସିଜ୍ କରାଯିବ। ତ ସେଇ ସେକ୍ସନ ଅଣ୍ଡରରେ ଆଜି କ୍ୟାପିଟାଲ ଥାନା ଗୋଟେ ଜଣେ ଆକ୍ୟୁଜ ଅଛି, ଯୋଉ 2020ରେ ଗୋଟେ କେସ୍ରେ, POCSO କେସ୍ରେ ଆବସ୍କଣ୍ଡିଂ ଅଛନ୍ତି, ତାଙ୍କ ନାଁରେ ଆଜି ଲଟକା ଜାରି କରାଯାଇଛି और ଆନାଉନ୍ସମେଣ୍ଟ ମଧ୍ୟ ସେଇ ସାହିରେ କରାଯାଇଛି। ତାଙ୍କର ନାଁ ହେଉଛି ଅକ୍ଷୟ ନାୟକ, ସନ୍ ଅଫ୍ ମନୋଜ ନାୟକ। କେଦାରପଲ୍ଲୀ ବସ୍ତିରେ ସେ ଲୋକ ଅଛି। ତାଙ୍କ ନାଁରେ ଆଜି ଆମେ ଆନାଉନ୍ସମେଣ୍ଟ କରିକି ଆସିଛୁ।